ସାଧାରଣତନ୍ତ୍ର ଦିବସ ଅବସରରେ,ଭୀଷ୍ମଗିରି ପ୍ରୟାସ ଆନ୍ତର୍ଜାତୀୟ ସ୍କୁଲରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଭୀଷ୍ମଗିରିରେ ଥିବା ରାଜ୍ୟ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଦିଗପହଣ୍ଡି ବ୍ଲକ ଅଧୀନସ୍ଥ ପ୍ରୟାସ ଇଣ୍ଟରନ୍ୟାସନାଲ ସ୍କୁଲରେ ସ୍କୁଲ ପରିଚାଳକ ବଳରାମ ବେହେରା ଓ ଶଶାଙ୍କ ଶେଖର ସେଠୀଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିବା ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ଆସିଥିବା ମୁଖ୍ୟ ଅତିଥିମାନେ ପ୍ରଥମେ ଧୂପଦୀପ ଦେଇ ପୂଜାର୍ଚ୍ଚନା କରି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଥିଲେ। ଆଜି ସାଧାରଣତନ୍ତ୍ର ଦିବସର 75ତମ ଉପଲକ୍ଷେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଆଜିର ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଦିଗପହଣ୍ଡି ଯିଏକି ଏବିଓ ଯାହା ରହିଥିଲେ ବାଲା ମାଝୀ ଏବଂ ସମ୍ମାନିତ ଅତିଥି ଭାବରେ ପଣ୍ଡିତ ଭବାନୀ ଶଙ୍କର ତ୍ରିପାଠୀ, ଏବିଇଓ ବିଶ୍ରମ ପାଇକ ଏବଂ ତାଙ୍କ ସହିତ ରସାନନ୍ଦ ଗଡ଼େଇ, ଭୀଷ୍ମଗିରି ହାଇସ୍କୁଲ ପ୍ରଧାନ ଶିକ୍ଷକ ମନୋଜ କୁମାର ନାୟକ ଏବଂ ତାଙ୍କ ସହିତ ରହିଥିଲେ ବୁରିପଦାର ହାଇସ୍କୁଲ ପ୍ରଧାନ ଶିକ୍ଷକ ରୁନା ନାୟକ, ସ୍କୁଲ କମିଟି ସଭାପତି ଟୁଟୁ ପଣ୍ଡା, ସମ୍ପାଦକ ପ୍ରଶାନ୍ତ କୁମାର ପାଣିଗ୍ରାହୀ ଏବଂ ସ୍କୁଲ ପ୍ରିନ୍ସିପାଲ ଭାଗ୍ୟଲତା ରଣାଙ୍ଗ ମଧ୍ୟ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ ସହ ପ୍ରାଇଜ ବଣ୍ଟନ କରିଥିଲେ। ଉତ୍ସବରେ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କ ସହ ପାଖାପାଖି ଆସିଥିବା ପ୍ରାୟ 1000 ଲୋକ ଉପସ୍ଥାପିତ ରହିଥିଲେ। ଏହି ପରିଶେଷରେ ସ୍କୁଲ ପରିଚାଳକ ବଳରାମ ବେହେରା ସମସ୍ତ ଆସିଥିବା ଅତିଥି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲର 15 ଜଣ ମେମ୍ବର ଏବଂ ଗ୍ରାମବାସୀଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ବ୍ୟୁରୋ ରିପୋର୍ଟ,
ବ୍ୟୁରୋ ରିପୋର୍ଟ, ମୋ ଦିଗପହଣ୍ଡି ଖବର।